ଝିଅମାନଙ୍କର ଯେଉଁମାନେ ମାଆ ମାନେ, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଏଭଳି ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ, କାରଣ କୌଣସି ଘଟଣା ବି ଘଟିପାରେ, ଆମେ କହିପାରିବା ନାହିଁ। ତେଣୁ ଝିଅମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ। ଆଉ ଯଦି ଭିଡ଼ିଓ ଅଛି ବୋଲି ଆପଣ ମିଡ଼ିଆ ବନ୍ଧୁମାନେ ମୋତେ କହୁଛନ୍ତି, ଯାହା ଆପଣମାନଙ୍କଠୁ ଆମେ ଜାଣୁଛୁ, ଏହାର ଶୁଣନ୍ତୁ, ଏହାର ସତ୍ୟତା ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ଯଦି ସେଭଳି କିଛି ହୁଏ ବା ହେବାକୁ ଥିବ, ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ହେବ, ଏ ସରକାରଙ୍କର ପ୍ରତିଶ୍ରୁତି।
ଯାହା ଅଭିଯୋଗ କରାଯାଇଛି ସେଇ ଆଧାରରେ ଆମେ
ଆଜ୍ଞା।
ପୋଲିସ ଯଥା ସମୟରେ ଦୋଷୀକୁ ଆରେଷ୍ଟ କରିଛନ୍ତି 2 ଜଣକୁ।
ଆଜ୍ଞା। ଆଜ୍ଞା।
ଆମେ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛୁ ଯେ ଡେ ପେଟ୍ରୋଲିଂ ଟିକେ କଡ଼ାକଡ଼ି ହେଉ, ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି ସେଇ ଜାଗା ଗୁଡ଼ିକରେ ପୋଲିସର ମଧ୍ୟ ମୁତୟନ କରାଯାଉ। ଆଗକୁ ନୂଆବର୍ଷ ଆସୁଛି, ଏଭଳି ଅଘଟଣର ପୁନରାବୃତ୍ତି ନ ହେଉ। କିନ୍ତୁ ଝିଅମାନଙ୍କର ଯେଉଁମାନେ ମାଆ ମାନେ, ମୋର ତାଙ୍କୁ ମଧ୍ୟ ଅନୁରୋଧ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଏଭଳି ଜାଗାକୁ ଝିଅମାନଙ୍କୁ ପଠାନ୍ତୁ ନାହିଁ, କାରଣ କୌଣସି ଘଟଣା ବି ଘଟିପାରେ, ଆମେ କହିପାରିବା ନାହିଁ। ବୁଲିବା ପାଇଁ ମନା ନାହିଁ, କିନ୍ତୁ ଝିଅମାନେ ମଧ୍ୟ ସଚେତନ ହେବା ଜରୁରୀ।
ଆଜ୍ଞା, ଗୋପାଳପୁରରୁ ବର୍ତ୍ତିଗଲା ଭୁବନେଶ୍ୱରର ଏ ଘଟଣା।
ମହିଳା କମିଶନ ତାଙ୍କ ଘରକୁ ଯିବେ କି, ପୀଡ଼ିତାଙ୍କୁ ଭେଟିବେ କି ଆଉ?
ଦେଖନ୍ତୁ, ମହିଳା କମିଶନ ତ ଆଜି ଯିବ ନାହିଁ, ପୀଡ଼ିତାଙ୍କର ବାପା ମାଆଙ୍କ ସହିତ ଆମେ କଥା ହେବୁ।
ଆଜ୍ଞା, ଗୋଟେ ଭିଡ଼ିଓ ଅଛି, ଡର ଅଛି କାଳେ ଭାଇରାଲ କରିବ ବୋଲି, ତା ପୂର୍ବରୁ ପୋଲିସ ଗିରଫ କରିପାରିବ ତ?
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ପୋଲିସ ଗିରଫ କରିବ। ଆଉ ଯଦି ଭିଡ଼ିଓ ଅଛି ବୋଲି ଆପଣ ମିଡ଼ିଆ ବନ୍ଧୁମାନେ ମୋତେ କହୁଛନ୍ତି, ଯାହା ଆପଣମାନଙ୍କଠୁ ଆମେ ଜାଣୁଛୁ, ଏହାର ଶୁଣନ୍ତୁ, ଏହାର ସତ୍ୟତା ମୁଁ କହିପାରିବି ନାହିଁ, କିନ୍ତୁ ଏତିକି କହିପାରିବି, ଯଦି ସେଭଳି କିଛି ହୁଏ ବା ହେବାକୁ ଥିବ, ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ହେବ, ଏ ସରକାରଙ୍କର ପ୍ରତିଶ୍ରୁତି।
ଯାହା ଅଭିଯୋଗ କରାଯାଇଛି ସେଇ ଆଧାରରେ ଆମେ।
ଆସନ୍ତି ତାର ଯଦି ସେମାନେ ନିଜର ସୁରକ୍ଷା ପ୍ରତି ନିଜେ ଯତ୍ନଶୀଳ ନୁହନ୍ତି, ତାହେଲେ ତାଙ୍କୁ କିଏ ସୁରକ୍ଷା ଦେବ? ତେଣୁ ଝିଅମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ଯତ୍ନବାନ ହେବା ଉଚିତ।
ମ୍ୟାଡ଼ାମ, କେତେ ଜଣ ଥିଲେ, କ'ଣ ଗିରଫ ହେଇଛନ୍ତି, କେତେ ଜଣ?
3 ଜଣ ଥିଲେ, 2 ଜଣ ଗିରଫ ହେଇଛନ୍ତି, ଯାହା ପୋଲିସ ପ୍ରଶାସନ କହିବା କଥା।
କୋଉ ଜାଗାର ସେ ତିନି ଜଣ ସେ ଯୋଉ?
ସେ କଥା ମୁଁ କହିପାରିବି ନାହିଁ, ଆକ୍ୟୁଜ୍ କେଉଁ ଜାଗାର ମୁଁ କହିପାରିବି ନାହିଁ, କିନ୍ତୁ ଆରେଷ୍ଟ ହେଇଛନ୍ତି 2 ଜଣ, ଆଉ ଜଣେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ